Utkal Divas ଗୋଟେ ସୁନ୍ଦର ଫଳକରେ ହସ୍ତାକ୍ଷର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଥିରେ ଲେଖା ହେଇଛି, "I believe in you." This marks the 100 year celebration of the arrival of Mahatma Gandhi and Kasturba at Cuttack in 1921. ସ୍ମାରକୀ ସ୍ଥାପତ୍ୟକୁ ଲୋକାର୍ପିତ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ Patnaik ମହୋଦୟ ଆମ ଗହଣରେ ଉପସ୍ଥିତ। A red letter day for Odisha on Utkal Divas. We are dedicating the statue that speaks about our pride and honor, speaks about how much Odisha loves Mahatma. ଲୋକାର୍ପିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ and making this gala celebration of Utkal Divas in the presence of Honorable Chief Minister Shri Naveen Patnaik. ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ photo ଉଠାଉଛନ୍ତି, social ମିଡିଆରେ post କରୁଛନ୍ତି, ତାହେଲେ #UtkalDivas, Honorable CM at Cuttack in the
ରୂପେ ବହୁତ ଆଗରୁ Utkal ମଣି ଗୋପବନ୍ଧୁଙ୍କର ଇଏ ପୂର୍ଣ୍ଣାବ ମୂର୍ତ୍ତି ଅବସ୍ଥାପିତ ହେବାର ଥିଲା। ଠିକ୍ ଅଛି, ଡେରି ହେଇଛି, କିନ୍ତୁ ଠିକ୍ ଜାଗାରେ କରାହେଇଛି ଏବଂ ତାଙ୍କର ଅବଦାନ, ତାଙ୍କର କର୍ମକ୍ଷେତ୍ର ଏବଂ ତାଙ୍କର Odisha ପ୍ରତି ସ୍ୱତନ୍ତ୍ର Utkal ପ୍ରଦେଶ ଗଠନ କରିବାର ତାଙ୍କର ଅବଦାନ, ଏ ସବୁକୁ ନେଇକି ଆମେ ନିଶ୍ଚିତ ରୂପେ Cuttack ସହରବାସୀ ଇଏ ତାଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ ନେଇକି ଆନନ୍ଦିତ ଅଛୁ ଏବଂ ଇଏ ଗୋଟେ inspire କରିବ Cuttack ସହରବାସୀଙ୍କୁ। ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ତାଙ୍କର ଯେଉଁ ସେବା ମନୋବୃତ୍ତି ଥିଲା, ତାଙ୍କର ଯେଉଁ ସେବା ଥିଲା, ଇଏ ବାରମ୍ବାର ଆମକୁ ମନେ ପକାଇବ ଯେତେବେଳେ ଆମେ ଏପଟେ pass କରିବୁ। ତେଣୁ ଧନ୍ୟବାଦ ଦେଉଛି ସମାଜ ଅନୁଷ୍ଠାନକୁ, ଯାହାର ପ୍ରତିଷ୍ଠାତା Gopabandhu ଥିଲେ ଏବଂ ସେ ଆଜି ତାଙ୍କର ଏକ ପୂର୍ଣ୍ଣାଙ୍ଗ ମୂର୍ତ୍ତି Cuttack ସହରରେ ସ୍ଥାପିତ କଲେ ଏବଂ ମୁଁ ତାଙ୍କ ଲୋକପ୍ରତିନିଧି ହିସାବରେ ଏ ଅଞ୍ଚଳର ମୁଁ ନିଶ୍ଚିତ ରୂପେ ବହୁତ ଆନନ୍ଦିତ ଏବଂ ସମସ୍ତ ଲୋକଙ୍କ ତରଫରୁ ତାଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି।